ଦେଖ, ବର୍ତ୍ତମାନ କରିବା ଅନୁଶୀଳନୀ 1Bର 4 ନମ୍ବର ଡବଲ I. ଦେଖ, ଏଇ ଯେଉଁ 4 ନମ୍ବର ଡବଲ ଆଇର ଯେଉଁ କ୍ୱେଶ୍ଚନ୍ ଅଛି, ଏଇଟା ପୁରା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଏ ପ୍ରକାର କ୍ୱେଶ୍ଚନ୍ ପରୀକ୍ଷାରେ ବହୁତ ଥର ପଡ଼ିଛି ଏବଂ ପଡ଼ିବାର ମଧ୍ୟ ଚାନ୍ସ ଅଛି। ତେଣୁ ୟାକୁ ଧ୍ୟାନ ସେ ଦେଖ। ଆଚ୍ଛା ଦେଖ, ଏଇ ଯେଉଁ 4 ନମ୍ବରରେ ଯେତିକି କ୍ୱେଶ୍ଚନ୍ ଅଛି, ସେଗୁଡ଼ିକୁ ବହିରେ ଦିଆଯାଇଛି କେବଳ ସମାଧାନ କର ବୋଲିକି। ତା ମାନେ କୌଣସି ପ୍ରଣାଳୀ କଥା ସେ ନିର୍ଦ୍ଦିଷ୍ଟ କରି କହିନି ଯେ ଏଇ ପ୍ରଣାଳୀରେ କର। ତ ଆମର ଇଚ୍ଛା ଯେଉଁ ପ୍ରଣାଳୀରେ ଚାହିଁବା କରିପାରିବା। ଦେଖ ତ, ଏଇ ପ୍ରକାର କ୍ୱେଶ୍ଚନ୍କୁ ଯଦି ଅପସାରଣ ପ୍ରଣାଳୀରେ କରାଯାଏ, ତାହେଲେ ଅଳ୍ପରେ ହେଇଯିବ, ବେଶୀ ଲମ୍ବା ହେବନି, ସର୍ଟରେ ହେଇଯିବ। ତ ନର୍ମାଲି ଏଗୁଡ଼ିକୁ ଅପସାରଣ ପ୍ରଣାଳୀରେ କରିଲେ ଠିକ୍ ଅଛି। କିନ୍ତୁ ବେଳେବେଳେ ଏଇ ପ୍ରକାର କ୍ୱେଶ୍ଚନ୍ ଦେଇକି କହିଦେଇଥିବ ଯେ ୟାକୁ ବଜ୍ରଗୁଣନ ପ୍ରଣାଳୀରେ କର। ତ ଯଦି ବି ବଜ୍ରଗୁଣନ ପ୍ରଣାଳୀରେ କରିବା ପାଇଁ କହିଥିବ, ମୁଁ 4 ନମ୍ବର I beta ଠିକ୍ ସେଇଭଳିଆ କରିଥିଲି, ତ ସେଟାରୁ ତୁମେ ଶିଖିପାରିବ। କିମ୍ବା ମୁଁ ଏଇଠି ଟିକେ ଖାଲି କହିଦେଉଛି। ଦେଖ, ଏଇ ଯେଉଁ 5 ବାଇ ଏକ୍ସ ଅଛି, ଏଇଠି ତ ଆମେ ଏ ୱାନ୍କୁ 5 ଧରିପାରିବାନି, କାହିଁକିନା ଏକ୍ସଟା ହରରେ ଅଛି ନା। ତ ୟାକୁ କ'ଣ କରିବା ପାଇଁ ପଡ଼ିବ ନା ୱାନ୍ ବାଇ ଏକ୍ସକୁ ଏମ୍ ଧରିବା ପାଇଁ ପଡ଼ିବ। ହେଲେ ଏଇଟା ହେଇଯିବ 5 ଏମ୍। ଠିକ୍ ସେମିତି ଏଇଟା ହେଇଯିବ 3 ଏମ୍। ତାପରେ ଏଟା 6 ୱାଇ ଅଛି, 20 ୱାଇ ଅଛି, ଠିକ୍ ଅଛି। ତ ଯେତେବେଳେ 5 ଏମ୍ ହେଇଯିବ, ସେତେବେଳେ ଏ ୱାନ୍ଟା 5 ଆସିବ ଆଉ ଏଠି ଏ ଟୁଟା 3 ଆସିବ। ତ ସେମିତି କରିକି ଏମ୍ର ମୂଲ୍ୟ କାଢ଼ିବା ପରେ ତାପରେ ପୁଣି ଏକ୍ସର ମୂଲ୍ୟ କାଢ଼ିପାରିବ। କିନ୍ତୁ ଆମେ ଏଇଟାକୁ ଅପସାରଣ ପ୍ରଣାଳୀରେ ବର୍ତ୍ତମାନ କରିବା। ଆଉ ଯଦି ବଜ୍ରଗୁଣନ ପ୍ରଣାଳୀ କରିବା ପାଇଁ କହିଥିବ, ତାହେଲେ ଆଇ ବିଟ୍ରୁ ତୁମେ ସେ ଆଇଡ଼ିଆ ପାଇପାରିବ। ଠିକ୍ ଅଛି। ଦେଖ, ବର୍ତ୍ତମାନ ଆରମ୍ଭ କରିବା ଏହାର ଆନ୍ସର୍ ଅପସାରଣ ପ୍ରଣାଳୀରେ ଆନ୍ସର୍। ଦେଖ, ଫାଷ୍ଟ ଏ ଦୁଇଟା ଇକ୍ୱେସନକୁ ଲେଖିଦେବା। ଅପସାରଣ ପ୍ରଣାଳୀରେ କେମିତି କରାଯାଏ, ମୁଁ ଅଲରେଡ଼ି 2 ନମ୍ବର ସବୁ ବିଟ୍ ଗୁଡ଼ିକ କରିଛି ଏବଂ ସେଠି କହିଛି, ତୁମେ ସେଠୁ ସେ ଅପସାରଣ ପ୍ରଣାଳୀର କନସେପ୍ଟଟା ବି ଦେଖିପାରିବ। ଅଛି 5 by x plus 6y is equal to 13। ଏଟାକୁ ଇକ୍ୱେସନ୍ I ଦେଇଦେବା। ତାପରେ 3 by x plus 20y is equal to 35, ଏଟାକୁ ଇକ୍ୱେସନ୍ ଡବଲ୍ I ଦେଇଦେବା। ଦେଖ, ମୁଁ ଏଠି ଅପସାରଣ ପ୍ରଣାଳୀରେ ମୁଁ ଏକ୍ସକୁ ଅପସାରଣ କରିବା ପାଇଁ ଚାହିଁବି। ଯଦି ଏକ୍ସ ପାର୍ଟକୁ ଅପସାରଣ କରିବା ପାଇଁ ଚାହିଁବି, ତାହେଲେ ଏଠି ଦେଖ, 5, ଏଠି 3 ଅଛି। ତ ଫାର୍ଷ୍ଟ ଇକ୍ୱେସନ୍ରେ ଏଇ 3ଟା ଗୁଣିବାକୁ ପଡ଼ିବ ନେଇକି ଏଠି, ଅର୍ଥାତ୍ ପ୍ରଥମ ସମୀକରଣରେ 3 ଗୁଣିବା, ଦ୍ୱିତୀୟ ସମୀକରଣରେ 5 ଗୁଣିବା। ହେଲେ ଏଟା ହେଇଯିବ 15 ବାଇ ଏକ୍ସ, ଏଟା ହେଇଯିବ ବି ସେଇ 15 ବାଇ ଏକ୍ସ। ହେଲେ 15 ବାଇ ଏକ୍ସ, 15 ବାଇ ଏକ୍ସ କଟିଯିବ, ୱାଇର ମୂଲ୍ୟ ବାହାରି ପଡ଼ିବ। ତାପରେ ପୁଣି ୱାଇର ମୂଲ୍ୟକୁ ଯେକୌଣସି ସମୀକରଣ ପକେଇକି ଏକ୍ସର ମୂଲ୍ୟ କାଢ଼ି ପାରିବା। ତ ଦେଖ, ବର୍ତ୍ତମାନ ଏଇଠି ଅପସାରଣ ପ୍ରଣାଳୀ ପାଇଁ ଦୁଇଟା ସମୀକରଣ କିଛି କିଛି ଗୁଣିବା। ଦେଖ ଯେ ସମୀକରଣ I ଗୁଣନ 3, 3 ଗୁଣିବା, ଇମ୍ପ୍ଲାଇଜ୍, ତାପରେ ସମୀକରଣ ଡବଲ I ଗୁଣନ 5 ଇମ୍ପ୍ଲାଇଜ୍। ଦେଖ, ଯେତେବେଳେ ସମୀକରଣ ଆଇରେ 3 ଗୁଣିବା, ଦେଖ, 3ଟା ଇଏ ପ୍ରତ୍ୟେକ ପଦରେ ହିଁ ଗୁଣନ ହେବ। 3 ପଞ୍ଚା 15 ହେଇଯିବ 15 ବାଇ ଏକ୍ସ। ତାପରେ ପ୍ଲସ୍ ଅଛି, ପ୍ଲସ୍ ଦେଲେ 3 ଇଣ୍ଟୁ 6, 3 6 18, 18 ୱାଇ, ଇକ୍ୱାଲ୍ ସାଇନ୍ ଦେଲେ, ତାପରେ 3 ଇଣ୍ଟୁ 13, 13 ତିରି 39, 39। ତାପରେ 5 ଗୁଣିବା ଦ୍ୱିତୀୟ ସମୀକରଣ। ଦେଖ, 5 ତିରି 15 ବାଇ ଏକ୍ସ, 15 ବାଇ ଏକ୍ସ, ପ୍ଲସ୍ ଅଛି, ପ୍ଲସ୍ ଦେଲେ 5 ଇଣ୍ଟୁ 20, 20 ପଞ୍ଚା 100, 100 ୱାଇ is equal to 5 into 35, 5 ପଞ୍ଚା 25ର 5 ହେଲା 2, 5 ତିରି 15, 2 17, 175। ବର୍ତ୍ତମାନ ଦେଖ କ'ଣ କରିବା, ବିୟୋଗ କରିବା। ଦେଖ, ବିୟୋଗ କଲେ ଏ ଯେଉଁ ତଳ ସମୀକରଣର ପ୍ରତ୍ୟେକ ପଦର ଚିହ୍ନ ବଦଳିବ। ତ ଏଠି ଲେଖିବା ବିୟୋଗ କଲେ, ବିୟୋଗ କଲେ ଏଇଟା ହେଇଯିବ ମାଇନସ୍, ଏଟା ହେଇଯିବ ମାଇନସ୍, ଆଉ ସମାନ ଚିହ୍ନରେ ଏଟା ଯେଉଁ ଅଛି ପ୍ଲସ୍ରେ, ଏଟା ହେଇଯିବ ମାଇନସ୍। ବର୍ତ୍ତମାନ ଦେଖ, 15 ବାଇ ଏକ୍ସ, 15 ବାଇ ଏକ୍ସ, ପ୍ଲସ୍ ଗୋଟେ ଅଛି, ଗୋଟେ ମାଇନସ୍ ଅଛି, କଟିଗଲା। ଏବେ 18 ମାଇନସ୍ 100। ଦେଖ, 18 ମାଇନସ୍ 100। ବର୍ତ୍ତମାନ ଗୋଟେ ପ୍ଲସ୍ ଅଛି, ଗୋଟେ ମାଇନସ୍ ଅଛି, ତ ବେଶୀ ଯେଉଁଟା ତାରି ଚିହ୍ନ ଦେବା। ଏଇଟା ବେଶୀ ଅଛି, ତ ମାଇନସ୍ ଚିହ୍ନ ଦେଲେ। ଏବେ 100ରୁ 18କୁ ଫେଡ଼ିଦେବା। 100ରୁ 18 ଫେଡ଼ିଲେ ହେବ 82, 82, ମାଇନସ୍ 82। ଏଟା ହେଲା ମାଇନସ୍ 82 ୱାଇ। ତାପରେ ଦେଖ, ଏଠି 39 ମାଇନସ୍ 175, ତ ଏଠି ମାଇନସ୍ଟା ବେଶୀ ଅଛି, ତ ଚିହ୍ନ ରହିବ ମାଇନସ୍। ଏବେ ବେଶୀରୁ କମ୍କୁ ଫେଡ଼ିବା, ଅର୍ଥାତ୍ ଏଇଟାରୁ ଏଇଟାକୁ ଫେଡ଼ିବା, ମାନେ 175ରୁ 39କୁ ଫେଡ଼ିବା। 5, 15ରୁ 9 ଗଲେ 6, 6ରୁ 3 ଗଲେ 3, ଏଠି ହେଲା 1, 136, ମାଇନସ୍ 136। ତାପରେ କ'ଣ କରିବା? ଇମ୍ପ୍ଲାଇଜ୍, ଦେଖ, ୱାଇକୁ ରଖିବା ଏଇଠି। ବର୍ତ୍ତମାନ ଇକ୍ୱାଲ୍ ସାଇନ୍ ଦେଲେ ମାଇନସ୍ 136 ବାଇ, ବର୍ତ୍ତମାନ ୱାଇ ସାଙ୍ଗରେ ମାଇନସ୍ 82 ଗୁଣନ ହେଇକି ଥିଲା, ସେପଟେ ଗଲେ ହରଣ ହେଇଯିବ, ମାଇନସ୍ 82। ଦେଖ, ବର୍ତ୍ତମାନ ଏ ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ। ଏଇଟାକୁ 2ରେ କାଟିବା ଦୁଇଟାକୁ। ଦେଖ, 2ରେ କାଟିଲେ ଏଠି 212, 1 16 ହେଲା, 2 ଅଷ୍ଟା 16। ଏଠି 2ରେ କାଟିଲେ 2 ଚଉ 8, 2 କେ 2, ଆଉ କଟିବ ନାହିଁ। ତ ରହିଲା କେତେ ନା 68 ବାଇ 41। ତ ଏଇଟା ହେଉଛି ୱାଇର ମୂଲ୍ୟ, 68 ବାଇ 41, ଏଟା ହେଲା ୱାଇର ମୂଲ୍ୟ। ବର୍ତ୍ତମାନ ଏ ଯେଉଁ ୱାଇର ମୂଲ୍ୟକୁ ସମୀକରଣ ଆଇ ହଉ କି ଡବଲ I ହଉ, ଯେଉଁଠି ବି ପକାଇଲେ ଏକ୍ସର ମୂଲ୍ୟ ବାହାରିବ। ମୁଁ ଆଇରେ ପକାଇ ଦେଉଛି। ଦେଖ, ଲେଖିବା ଯେ ୱାଇର ମୂଲ୍ୟକୁ ସମୀକରଣ ଆଇରେ ପ୍ରୟୋଗ କଲେ, ପ୍ରୟୋଗ କଲେ। ବର୍ତ୍ତମାନ ଦେଖ, ଏଇ ସମୀକରଣ ଆଇକୁ ଲେଖିବା। ସମୀକରଣ ଆଇକୁ ଲେଖି ତାପରେ ୱାଇର ମୂଲ୍ୟକୁ ପକାଇବା। ଅଛି କେତେ ନା 5 by x plus 6y is equal to 13, implies 5 by x plus 6 into y ଜାଗାରେ ପକାଇବା 68 by 41, 68 by 41 is equal to 13, implies 5 by x plus, ଦେଖ, ଏଠି 6ରେ 41 କଟିବନି କି 68ରେ 41 ତ କଟିବ ନାହିଁ, ଆଗରୁ ଜାଣିଥିଲେ। ବର୍ତ୍ତମାନ ଏଠି ଖାଲି ଗୁଣିଦେବା। ଦେଖ, 6ରେ ଏଇଟା ଗୁଣିବା, 6 ଅଷ୍ଟା 48ର 8 ହେଲା 4, 636 4 40, 408 by 41 is equal to 13। ଦେଖ, ତାପରେ କ'ଣ କରିବା ନା 5 ବାଇ ଏକ୍ସ ରଖିବା, ଏଇ ଯେଉଁ 408 ବାଇ 41କୁ ଡାହାଣକୁ ନେଇଯିବା। ତ implies 5 by x is equal to 13 minus 408 by 41। 408 by 41ଟା plus ଥିଲା, ସେପଟକୁ ଗଲା ମାଇନସ୍ ହେଲା। ଦେଖ, ଏଇଠି ଟିକେ କମେଇଦେବା। ଦେଖ, ବର୍ତ୍ତମାନ 13 ତଳେ କିଛି ନାହିଁ ମାନେ 1 ଅଛି, ତ 1 ଆଉ 41ର ଲସାଗୁ ହେଲା 41। 1 ଲେଖିବା କିଛି ଦରକାର ନାହିଁ। ବର୍ତ୍ତମାନ 41ରେ 1 ହରଣ କଲେ 41 ଇଣ୍ଟୁ 13, 13 କେ 13 3, 13 ଚଉ 52, 1 53, 533 ମାଇନସ୍ 41ରେ 41 ହରଣ କଲେ 1, 1 ଇଣ୍ଟୁ 408 is equal to, ଏଠି ଫେରିଦେବା, 13ରୁ 8 ଗଲେ 5, 2ରୁ 0 ଗଲେ 2, 5ରୁ 4 ଗଲେ 1, 125 ବାଇ 41। ତାପରେ ଦେଖ, ଏଇଠି ବଜ୍ର ଗୁଣନ କରିବା। X into 125 is equal to 5 into 41। ତ x into 125 is equal to 5 into 41, implies x is equal to 5 into 41 by 125। ବର୍ତ୍ତମାନ 5କୁ 125 କାଟିଲେ ହେଇଯିବ 25। ତ ଏଠି ରହିଗଲା କେତେ ନା 41 ବାଇ 25। ଦେଖ, ଏକ୍ସ ପାଇଲେ 41 ବାଇ 25, ୱାଇ ପାଇଥିଲେ 68 ବାଇ 41। ତ ଏଇ ଦୁଇଟା ହେଉଛି ସମାଧାନ। ତ ଲେଖିଦେବା, ଅତଏବ ନିର୍ଣ୍ଣୟ ସମାଧାନ x comma y is equal to, ଦେଖ, x ଆଗେ ଲେଖିବା, ଏଇଟା x, ଏଇଟା x ର ମୂଲ୍ୟ 41 ବାଇ 25 କମା y ହେଲା 68 ବାଇ 41। ତ ଏଇଟା ହେଉଛି ଏ କ୍ୱେଶ୍ଚନର ଆନ୍ସର।